ନମସ୍କାର, ଓଡିଶା ରିପୋର୍ଟର ଖଟି ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ପ୍ରତିବାଦ, ବିକ୍ଷୋଭ ଏବଂ ନାରାବାଜି ଏ ଚିତ୍ର ଆମେ ବିଗତ 2 ମାସ ହେଲେ ଦେଖିଲେଣି। ପ୍ରସଙ୍ଗ ସମାନ ରହିଛି। ମମିତା ମେହେର ପ୍ରସଙ୍ଗକୁ ନେଇ ବିରୋଧୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି, ଗିରଫ ଦାବି ପାଇଁ କରୁଛନ୍ତି। କିନ୍ତୁ ଭିନ୍ନ ଭିନ୍ନ ତରିକାରେ ଆମେ ପ୍ରତିବାଦ ଦେଖୁଛେ। କିନ୍ତୁ ଏ ପ୍ରତିବାଦ ଭିତରେ ସାଧାରଣ ଜନତା ବଳି ପଡ଼ୁଛନ୍ତି, ସେମାନେ ଅଣନିଶ୍ୱାସ ହେଇପଡ଼ିଲେଣି। ଏହାକୁ ନେଇ ଆଜି ଆମେ ଆଲୋଚନା ରଖିଛୁ। ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ Monalisa Rath, Odisha reporter chief reporter Ardhendu Shekhar, ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୋନାଲିସା ମ୍ୟାଡ଼ାମ୍, ଆପଣଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବି। ଏ ବିରୋଧ ପ୍ରତିବାଦ ତ ଆମେ ଦେଖୁଛେ, କିନ୍ତୁ ବଳି ପଡ଼ୁଛନ୍ତି ସାଧାରଣ ଜନତା। ଆପଣ କେବେ ସଫର କରିଛନ୍ତି କି ନା ଏ ବିରୋଧ ପ୍ରତିବାଦ ଭିତରେ?
କିଛି ଦିନ ହେଲାଣି ବହୁତ ସାରା ସଫର କରୁଛୁ।
ହୁଁ
ତ ସଫର ଭିତରେ ଠିକ୍ ଅଛି ଯେ ଏଇ ଯେଉଁ ରଣକ୍ଷେତ୍ର ଚାଲିଛି, ଯେଉଁ ଶାସକ ଦଳ ଭିତରେ ଯାହା ବି ସାରା ଘଟୁଛି, ସେଟା ଠିକ୍ ଅଛି।
ହୁଁ
ଜଣେ ଗୋଟେ ଛୋଟ ଝିଅ ପାଇଁ ଜଣେ ନ୍ୟାୟ ମାଗିବାରେ ଓହ୍ଲେଇ ଆସିଛି ରାଜରାସ୍ତାକୁ।
ହୁଁ
ଦେନ୍ ତାହାର ବିରୋଧୀ ଦଳମାନେ ସେ କାହିଁକି ଦରଦାମ ବଢ଼ୁଛି ବୋଲି ସେମାନେ ଓହ୍ଲେଇଛନ୍ତି।
ହୁଁ
ତ ତା ଭିତରେ କିଛି ସାମଞ୍ଜସ୍ୟ ରହୁଛି। ଯଦି ସେମାନେ ଛୋଟ ଝିଅଟା ପାଇଁକି ଆଜି ପର୍ଯ୍ୟନ୍ତ ନ୍ୟାୟ ମାଗୁଛନ୍ତି, ତ କାହିଁକି ଆଜି ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି?
ହୁଁ ହୁଁ
ଏମିତି ବି ବହୁତ ସାରା ବଢ଼ି ଚାଲୁଥିଲା ଦରଦାମ, ଲୋକ ଚଳୁନଥିଲେ ନା ଲୋକ ଖାଉନଥିଲେ ନା କ'ଣ ନ କରୁଥିଲେ, କିନ୍ତୁ ସଡନ୍ କ'ଣ କଲେ ନା ଶାସକ ଦଳ ସଡନ୍ ରାସ୍ତା ଉପରକୁ ଓହ୍ଲେଇ ଆସିଲେ ଯେ ଦରଦାମକୁ ନେଇକି।
ହୁଁ ହୁଁ
ତ ୟା ଭିତରେ ନା ସେ ଝିଅକୁ ନ୍ୟାୟ ମିଳୁଛି ନା ଦରଦାମ ଉପରେ ପ୍ରଭାବ ପଡୁଛି। ତ ସମସ୍ତେ ସଫର ହେଉଛନ୍ତି, ବେସିକାଲି ସଫର ହେଉଛନ୍ତି ସାଧାରଣ ଜନତା, ଯିଏକି ସେଇ ରାଜରାସ୍ତାରେ ଗଲାବେଳେ ଧର ବସ୍ ଅଟକୁଛି, ଗାଡ଼ି ଅଟକଉଛନ୍ତି, ସାଧାରଣ ଝିଅମାନେ ଚାଲିକି ଗଲେ ତାଙ୍କୁ ଅଟକା ଯାଉଛି ଯେ କୁଆଡ଼େ ଯାଉଛନ୍ତି, ଆପଣଙ୍କ I card ଦେଖାନ୍ତୁ।
ହୁଁ ହୁଁ
ତ ଏଭଳି କ'ଣ ପାଇଁ ଏଥିରେ ନା କିଏ ନ୍ୟାୟ ପାଉଛି?
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ପାଇଁ ଲଢୁଛେ ଯେତେବେଳେ ମମିତା ପାଇଁ ଯେତେବେଳେ ବିଜେପି କର୍ମୀମାନେ ଲଢୁଛନ୍ତି, ତ ସେତେବେଳେ ଆଜି ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ମିଳିନି। ଯଦି ଆମ ସରକାର ଯଦି ମମିତା ପାଇଁ ମୁହଁ ଖୋଲି ନାହାନ୍ତି, ଗୋଟେ ଇତିହାସରେ ପ୍ରଥମ ରଚିତ ହେଇଛି କି ମାନେ ବିଧାନସଭାରେ ଯାହା ଘଟୁଛି ତାହା ସମସ୍ତଙ୍କୁ ଜଣାଥିବ, ଯୋଉଟାକି ଆମ ଇତିହାସ ରଚିତ, ଯୋଉଟାକି କେବେ ହେଇ ଘଟି ନଥିଲା।
ହୁଁ ଓକେ।
କହିବାର କଥା ଯେ ସରକାର ଆମର ସବୁଆଡ଼େ ଯାଉଛନ୍ତି କିନ୍ତୁ ବିଧାନସଭା ଯାଉନାହାନ୍ତି। ବିଧାନସଭା ଆଗରେ ଯୋଉ ରଣଭୂମି ସୃଷ୍ଟି ହେଇଛି, କାଲି ପୋଲିସ କର୍ମୀଙ୍କ ଆହତ ହେଇଛନ୍ତି, ଶାସକ ଦଳ ବି ଆହତ ହେଇଛନ୍ତି।
ହୁଁ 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 ହୁଁ
ତା ସହିତ କିଛି ମାନେ ସାଧାରଣ ଜନତା ଥିଲେ ଯାହାକୁ ପୋଲିସ କର୍ମୀ ଗୋଡ଼ାଇ ଗୋଡ଼ାଇ ବାଡ଼େଇଛି, ଯୋଉମାନେ କି ଏ କ୍ୟାରେକ୍ଟର ଭିତରେ ରୋଲ ପ୍ଲେରେ ନଥିଲେ, ତ ସେମାନଙ୍କ ଉପରେ ବି ଆଟାକ୍ ହେଇଛି।
ହଁ ହୁଁ ହୁଁ ହୁଁ
ତ ଏମିତି କେତେ ଦିନ ଚାଲିବ? ନା ସରକାର ବି
ନାଇଁ, ତାମାନେ
ଓକେ
ଶୁଣୁନାହାନ୍ତି।
ଆପଣ ତାମାନେ କହୁଛନ୍ତି ଯେ ପ୍ରତିବାଦ କରିବା କଥା ନୁହଁ?
ପ୍ରତିବାଦ କରିବା କଥା କାହିଁ ନୁହେଁ? ପ୍ରତିବାଦ ଆମେ ପ୍ରତିବାଦ କରୁଛୁ ବୋଲି ତ ରାଜରାସ୍ତାକୁ ଓହ୍ଲେଇଛୁ।
ଓକେ।
ଦରଦାମ ବୃଦ୍ଧି ଯଦି କମିବ, ଆମେ ହିଁ ଲୋକମାନେ ହିଁ ତ ବେନିଫିଟ ହେବେ ନିହାତି।
ନାଇଁ, ଠିକ ଅଛି, ପ୍ରତିବାଦ କରିବା ଦରକାର। ଏଇଠି ଅର୍ଦ୍ଧେନ୍ଦୁ ବାବୁ ମୁଁ କହିବାକୁ ଚାହୁଁଛି, ଖାଲି ସାମ୍ବାଦିକମାନେ ଏଥିରେ ମାନେ ବି ଶିକାର ହେଇଛନ୍ତି। ତାମାନେ ସାମ୍ବାଦିକମାନେ ଏଇ ଯାହା କିଛି ଘଟଣା ଘଟିଲା ସେମାନେ ସ୍ୱୀକାର କରୁଛନ୍ତି। ଯାହା ମମିତା ଆନ୍ଦୋଳନ ପାଇଁ ଯଦି କିଛି ଘଟଣା ଘଟୁଛି, ଯାହା ବି ଭାୟୋଲେନ୍ସ ହେଉଛି, ସେଟା ସ୍ୱୀକାର ଯୋଗ୍ୟ
ଏଇ ଦେଖନ୍ତୁ, ହିଂସା ତ କେତେବେଳେ ବି କେଉଁଠି ବି କେହି ବି ସ୍ୱୀକାର କରିବେ ନାହିଁ।
ହୁଁ
ନା?
କିନ୍ତୁ ଯେତେବେଳେ ଗୋଟେ ସରକାର ଲମ୍ବା ସମୟ ଧରି ଶାସନ କ୍ଷମତାରେ ରହେ, ଏଇମାନେ ଅହଙ୍କାରୀ ହେଇଯାନ୍ତି। ଏହାର ଅତୀତରେ ଅନେକ ନଜିର ବି ରହିଛି, ଯେଉଁଟା କହନ୍ତି ଇଂଲିଶରେ ଆବସଲ୍ୟୁଟ୍ ପାୱାର କରପ୍ଟସ୍ ବୋଲିକି, ସେମିତି ଅବସ୍ଥା ହେଇଯାଇଛି ଓଡ଼ିଶାରେ ବର୍ତ୍ତମାନ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା ଯେଉଁ ପ୍ରତିବାଦର କଥା, ଆପଣଙ୍କର ମନେ ଥିବ ସରକାରଙ୍କ ବିରୁଦ୍ଧରେ ବରଗଡ଼ର ଜଣେ ଲୋକ ଲେଙ୍ଗୁ ମିଶ୍ର ବୋଲି ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ସେଠି କହିଥିଲେ ଯେ ଲୋକମାନଙ୍କର ଅଛି ପ୍ରତିବାଦ କରିବାର ଅଧିକାର ରହିଛି ବୋଲି ଆପଣ କହିପାରିବେ।
ଇଭେନ୍ ଅର୍ଦ୍ଧେନ୍ଦୁ, ଆମେ ଦେଖିଛେ କାଲି ଆମ୍ବୁଲାନ୍ସ ବି ଅଟକି ରହିଥିଲା ଏବଂ ପେସେଣ୍ଟ ମାନେ ବି ସଫର କରିଥିଲେ।
ନାଇଁ, ଆପଣ ଗୋଟେ ଜିନିଷ ଦେଖନ୍ତୁ, ମୁଁ ପ୍ରତିଦିନ ମୋ ଘରୁ ବାହାରିକି ଅଫିସ୍ ଆସେ, ହେଲା।
ହଁ,
ମୁଁ ଯେତେବେଳେ ପ୍ରଥମ ଦିନରେ ଯେତେବେଳେ ବିଜେଡ଼ି ଆଉ ବିଜେପିର ପ୍ରୋଟେଷ୍ଟ ଥିଲା, ମୁଁ ଅଫିସ୍ ଆସିଥିଲି, ମୁଁ ନିଜେ ସଫର ହେଇଛି, ହେଲା।
ଆଚ୍ଛା ଆଚ୍ଛା।
ମୁଁ ଗୋଟେ ଟୁ ହ୍ୱିଲର ଧରିକି ଆସେ, ମୋ ବାଇକ୍ ବି ଆସୁନଥିଲା। ଏଥିପାଇଁ କ'ଣ ଆପଣ କହିବେ ତାକୁ? ଟ୍ରାଫିକ୍ ଦାୟୀ। ଟ୍ରାଫିକ୍ ଏଇଥିପାଇଁ ଦାୟୀ ମୁଁ କହିବି ଯେ ଏମାନେ ଉଭୟ ଦଳ କ'ଣ ତିନି ଯାକ ଦଳ ବିଭିନ୍ନ ଜିଲ୍ଲାରୁ ଲୋକଙ୍କୁ ଡାକିଥିଲେ, ଗାଡ଼ି ଘୋଡ଼ା ଦେଇକି ସେମାନେ ଆସିଥିଲେ।
ହୁଁ
ତ ରାସ୍ତା ଆପଣ କାଲି ଯଦି ଭୁବନେଶ୍ୱର ଦେଖିବେ, ସବୁ ରାସ୍ତା ଯେଉଁଟା ମେଜର ରାସ୍ତା ବାହାରୁ ଆସିକି ଭୁବନେଶ୍ୱରକୁ କନେକ୍ଟ କରୁଛି, ସବୁ ତାକୁ ଜାମ୍ ହେଇକି ଥିଲା।
ହଁ,
ତ ସେଇଥିରେ ଆମ୍ବୁଲାନ୍ସ ବି ମାନେ ସଫର ହେବ, ଆପଣ ଡେଲି ଲୋକ ହେବେ, ସଫର ହେବେ ଇଏ।
ସବୁ ଜାମ୍, ଟ୍ରାଫିକ୍, ହଁ, ଟ୍ୟାକ୍ସି, ଅଟୋ ସବୁ ସଫର।
ଆପଣ କ'ଣ କହୁଛନ୍ତି ଯେ ଖାଲି ଟ୍ରାଫିକ ଦାୟୀ ବୋଲି?
କିନ୍ତୁ ନାଇଁ, କିନ୍ତୁ ସେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ଦାୟିତ୍ୱଟି କାହାର? ତାଙ୍କୁ ତ ପୁଲିସ ପରମିସନ ଦେଇଛି, ତାଙ୍କୁ ପଲିଟିକାଲ ପାର୍ଟି ଡାକିଲା, ସେମାନେ ଆସିବେ, ଭୁବନେଶ୍ୱରରେ ନାରାବାଜି କରିବେ, ଆନ୍ଦୋଳନ କରିବେ, ପ୍ରୋଟେଷ୍ଟ କରିବେ।
ତ କାଲି ସେଇ ପୋଲିସ ପରମିସନ ଦ୍ୱାରା ହିଁ ପୋଲିସ ଉପରେ ବି ତ ଆଟାକ୍ ହେଇଛି ନା।
ଟ୍ରାଫିକ୍ କଣ୍ଟ୍ରୋଲ କରିବା ଦାୟିତ୍ୱ କିଏ?
ତ ଏସବୁ କାହା ପାଇଁ ହଉଛି?
ନାଇଁ, ଆଟାକକୁ ମୁଁ ଜଷ୍ଟିଫାଏଡ୍ ବୋଲି ଜମା କହୁନାହିଁ, କୌଣସି ପ୍ରକାର ହିଂସାକୁ ମୁଁ କେବେ ସପୋର୍ଟ କରେନି।
କାଲି ଶୁଣନ୍ତୁ, ସାଧାରଣ ଖାଲି ପୋଲିସ ଉପରକୁ ଯୋଉ ଆଟାକ୍ ହେଇଛି ତା ଦେହରେ ସାଧାରଣ ଲୋକ ବି ମର୍ମାହତ ହେଇଛନ୍ତି।
ତେବେ ଓକେ,
ନାଇଁ, ସାଧାରଣ ଲୋକ ମୁଁ
ନିହାତି ସାଧାରଣ ଲୋକ ତ ସଫର କରୁଛନ୍ତି, କିନ୍ତୁ ତାପସ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ଏ ପ୍ରତିବାଦର ଚିତ୍ର ଆମେ ତ ଦେଖୁଛେ, କିନ୍ତୁ ଏହାର କିପରି ସମାଧାନ ହେବ? କିଛି ସମାଧାନ ସ୍ଥିତିରେ ସୁଧାର ଆସିବ ନା?
ସମାଧାନର ସୂତ୍ର ଆମେ ଗୋଟେ ଚିତ୍ର ଦେଖି ନିଶ୍ଚୟ ଅଣନିଶ୍ୱାସ ହେବେ।
ଏମିତି ଚାଲିଥିବ, ସାଧାରଣ ଲୋକ ବି ଏମିତି ଅଣନିଶ୍ୱାସୀ ହେଇ ପଡ଼ିଲେଣି ନା।
ତା ପଛର କୌଣସି ନା କୋଉଠି ଗୋଟେ କାରଣ ରହୁଛି, ଆପଣଙ୍କ ସରକାରଙ୍କର କିଛି ନା କିଛି ଭୂମିକା ରହୁଛି।
ଆଚ୍ଛା।
ଯେଉଁ ଭୂମିକା ଆପଣ କହିବେ, ଆପଣ ବର୍ଷେ ହେଲା ଆନ୍ଦୋଳନ, ଦେଢ଼ ବର୍ଷ ହେଲା ଆନ୍ଦୋଳନ ଚାଲିଥିଲା, ଚାଷୀ ଆନ୍ଦୋଳନ।
ହୁଁ ହୁଁ
କେନ୍ଦ୍ର ସରକାର ଯାହା ଭିତରେ ଯାହା ନିର୍ବାଚନ ପ୍ରସଙ୍ଗ ଥାଉ, ଯାହା ବି ଥାଉ, ସେଟା ସେଠି କହୁନାହାନ୍ତି।
ହୁଁ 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 ହୁଁ
କିନ୍ତୁ ସଂସଦ ଚାଲିବା ପାଇଁ ସେ ସ୍ପଷ୍ଟ କଲେ, ସଂସଦ ଚାଲୁ, ଆପଣଙ୍କର ଆମ ଦାବି ମାନି ନେଉଛୁ, ଆମେ କୃଷି ବିଲ୍ ପ୍ରତ୍ୟାହାର କରିନେଉଛୁ।
ଆଜ୍ଞା।
ତା ଅର୍ଥ ଗୋଟେ ଆନ୍ଦୋଳନକୁ ସରକାର ସେଠି ଗୋଟେ ସରକାର ମାନିନେଲେ। କିନ୍ତୁ ଏଇ ଯେଉଁ ମମିତା ପ୍ରସଙ୍ଗରେ ସରକାର କୋଉଠି ନା କୋଉଠି ଭୂମିକା ରହୁଛି। ଯଦି ଏତେ ବଡ଼ ଇସ୍ୟୁ ହେଇଗଲାଣି, ଯଦି ମାନେ ସମସ୍ତେ ଚାହୁଁଛନ୍ତି ଯେ କି ସେ ମନ୍ତ୍ରୀ ଯିଏ ଇନଭଲଭମେଣ୍ଟ ଅଛି ତାଙ୍କୁ ବରଖାସ୍ତ କରାଯାଉ, କରିଦେଲେ କିଛି ଅସୁବିଧା ନାହିଁ, ପୁଣି ଆନ୍ଦୋଳନ ବି ଏତେ ବଡ଼ ରୂପ ନେବନି। କିନ୍ତୁ ଆପଣଙ୍କର ଦୁଇଟା କ୍ଷମତା ଆପଣ ଦିଆଯାଇଛି, ସମ୍ବିଧାନ ତ ଦେଇଛି ଆପଣଙ୍କୁ ରାଇଟ୍ ଟୁ ପ୍ରୋଟେଷ୍ଟ କରିବା ପାଇଁ, କିନ୍ତୁ that to be designated ପ୍ଲେସ୍ରେ ହେବା ଦରକାର।
ଓକେ।
ସେଟା ହେଉଛି ଆଡମିନିଷ୍ଟ୍ରେସନ ସେଟା ପରମିସନ ଦେବା ଦରକାର। ଯୋଉଟା ଅର୍ଦ୍ଧେନ୍ଦୁ ବାବୁ କହୁଥିଲେ, କାଲି ବିଜେପିର ଆଣିଥିଲେ କ'ଣ ପରମିସନ, କିନ୍ତୁ ଅଚାନକ ଯେଉଁ ବିଜେଡିର ହେଇଥିଲା ଆନ୍ଦୋଳନ, ସେଇଟା ପରମିସନ ଥିଲା କି ପରମିସନ ବାହାରେ, ସେଟା ବି ଗୋଟେ ପ୍ରଶ୍ନ ରହି।
ହୁଁ। ସବୁଠୁ ବଡ଼ କଥା ଅର୍ଦ୍ଧେନ୍ଦୁ, ମୁଁ ଆପଣଙ୍କ ପାଖକୁ ଆସିବି, ଯେତେବେଳେ ଆମର ହେଲମେଟ୍ ଆମେ ଯେ ପିନ୍ଧିକି ଯାଉନାହାନ୍ତି, ପୋଲିସ 1000 ଟଙ୍କା ଫାଇନ୍ ମାଗୁଛନ୍ତି, ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍ ନେଉଛନ୍ତି।
ମୁଁ ଜାଣିପାରୁଛି ଆପଣ କେଉଁ କଥା କହିବା ପାଇଁ ଯାଉଛନ୍ତି, ବିଜେଡ଼ି ବାଲାଙ୍କର ଯେଉଁ ହଁ ରାଲି ଚାଲିଥିଲା,
କିନ୍ତୁ ତାପରେ ଆପଣ ଯେଉଁ ରାଲି ଚାଲିଥିଲା, କିନ୍ତୁ ସେଥିରେ କୁଆଡ଼େ ଗଲା ସେ ସବୁ ତ ରୁଲ ରେଗୁଲେସନ କାହିଁ ସେଠି?
ଠିକ୍ କଥା। ଆପଣ ଦେଖନ୍ତୁ, ଯେଉଁ କଥା ମୁଁ ପୂର୍ବରୁ ଆରମ୍ଭରୁ କହୁଥିଲି, ଶାସନ କ୍ଷମତାରେ ରହିଲା ପରେ ଦଳମାନେ ଅହଙ୍କାରୀ ହେଇଯାଆନ୍ତି।
ହଁ ହଁ। ଆଚ୍ଛା।
ଗୋଟେ ସମୟ ଆପଣ ମନେ ପକାନ୍ତୁ 80 ଦଶକର କଥା, ସେତେବେଳେ ଆପଣ କେଉଁଠି ଥିଲେ ମୁଁ ଜାଣିନାହିଁ, କିନ୍ତୁ ସେତେବେଳେ କଂଗ୍ରେସ ଯେତେବେଳେ ଦୀର୍ଘ ସମୟ ଧରିକି ରାଜନୀତିକ କ୍ଷମତାରେ ଥିଲା ଏ ରାଜ୍ୟରେ, ସେତେବେଳେ ଜଣେ ବ୍ଲକ କଂଗ୍ରେସର ସଭାପତି ବିଡ଼ିଓ ମାନଙ୍କର ବରାବରି କରୁଥିଲେ।
ହୁଁ। ଆଚ୍ଛା।
ଅର୍ଥାତ୍ ବ୍ଲକ କଂଗ୍ରେସର ସଭାପତି ଗୋଟେ କଥା କହିବେ ଆଉ ଜିଲ୍ଲାର ଯେ ଆଡମିନିଷ୍ଟ୍ରେଟିଭ ହେଡ୍ ବିଡ଼ିଓ ନ କରିବେ, ଏମିତି କିଛି ନଥିଲା।
ହୁଁ ହୁଁ।
ବର୍ତ୍ତମାନ ସେଇ ସିଚୁଏସନ୍ ଧୀରେ ଧୀରେ ଓଡ଼ିଶାରେ ହେଉଛି। 21-22 ବର୍ଷ ହେଲା କ୍ଷମତାରେ ବିଜୁ ଜନତା ଦଳ ରହିବା ପରେ ବର୍ତ୍ତମାନ ବିଜେଡ଼ି କର୍ମୀମାନେ ସେମାନେ ନିଜକୁ ନିଜେ ଆଇନର ଉପରେ ବୋଲି ଭାବୁଛନ୍ତି ଅଧିକାଂଶ। ଯାହାର ନଜାରା ଆପଣ ଦେଖିଲେ, ବିନା ହେଲମେଟରେ ଯିବା, ବାଇକ୍ ଷ୍ଟଣ୍ଟ କରିବା। ଆଚ୍ଛା, ଏଇଠି ଗୋଟେ ଜିନିଷ ମୋତେ କୁହନ୍ତୁ, ଆପଣ ତିନି ଜଣ ବସିଛନ୍ତି, ଯେ କଂଗ୍ରେସ କର୍ମୀ ଉପରକୁ ପୋଲିସ ଆଟାକ୍ କଲା, ବିଜେପିଙ୍କୁ କର୍ମୀକୁ ପୋଲିସ ଆଟାକ୍ କଲା, ଏଇ ପୋଲିସର ସାହସ ଅଛି କି ବିଜେଡ଼ି କର୍ମୀକୁ ବାନ୍ଧିବ ବା ତାଙ୍କୁ ଆଟାକ୍ କରିବ?
ହଁ। ଆଜ୍ଞା। ବିଲକୁଲ ନାହିଁ।
ନାଇଁ, ସେଇଠି ମୁଁ ଗୋଟେ କଥା କହୁଛି।
ଆପଣ ସେଇଥିରେ କେମିତି ଆଶା କରିବେ ଯେ ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଫାଇନ୍ ନେବେ ବୋଲି?
ନାଇଁ, ଆନ୍ଦୋଳନ ହବା ଦରକାର, ଆନ୍ଦୋଳନ ହବା ଦରକାର। ଆମେ ଯୋଉଟା କହୁଛେ ପରମିସନ ନେଇକି ସେ ଡେଜିଗ୍ନେଟେଡ୍ ପ୍ଲେସ୍, ମାନେ ସେଟା ଆଡମିନିଷ୍ଟ୍ରେସନ ତାକୁ ମାନେ ଇଏ କରିବ, ସ୍ଥିର କରିବ କୋଉ ଜାଗାରେ ହବା ଦରକାର। କିନ୍ତୁ ମ୍ୟାନୁଫ୍ୟାକ୍ଚର ଆନ୍ଦୋଳନ ହବା ଦରକାର ନାହିଁ। ହଠାତ୍ କିଛି ଗୋଟେ ମ୍ୟାନୁଫ୍ୟାକ୍ଚର ହେଇକି ଆସିକି ହଠାତ୍ ରାସ୍ତାକୁ ଆସି ଅକୁପାଇଡ୍ କରିବ, ଆମ୍ବୁଲାନ୍ସ ଆସୁଥିବ ତାକୁ ଅଟକାଇ ଦେବ।
ଇଏ ହଉଛି
ଇଭିନ୍ ଶାହିନ ବାଗ ହଉ, ଚାଷୀ ଆନ୍ଦୋଳନ, ସୁପ୍ରିମକୋର୍ଟ ବାରମ୍ବାର କହୁଛନ୍ତି ଆପଣ ଆନ୍ଦୋଳନ କରିବେ, କିନ୍ତୁ ପବ୍ଲିକର ଯେମିତି କ୍ଷତି ନ ହବ ସେଟା କହୁଛନ୍ତି, ପବ୍ଲିକର କ୍ଷତି ନ ହବ।
କିନ୍ତୁ ପବ୍ଲିକ ତ କ୍ଷତି ହଉଛି ନା।
ଆଉ ଗୋଟେ କଥା ହଉଛି ମ୍ୟାନୁଫ୍ୟାକ୍ଚର, ଆପଣ ହଠାତ୍ ଆସିକି ରାସ୍ତାକୁ ଓହ୍ଲେଇ ଆସିବେନି, ଆପଣ ସେଥିପାଇଁ ଗୋଟେ ପ୍ରୋସିଜିଓର ଅଛି।
ହୁଁ
ସେଥିପାଇଁ ଆପଣ ପୋଲିସ ଗୋଟେ ପ୍ଲେସ୍ ଦେବ ଯେ ଆପଣ ଏଇ ସ୍ଥଳରେ କରିବେ, ସାଧାରଣ ଲୋକ ହଇରାଣ ହେବେନି। କିନ୍ତୁ କାଲି ଯୋଉ ଘଟଣା ଘଟିଛି, ଯୋଉ ଆପଣ ଇଏ ଅର୍ଦ୍ଧେନ୍ଦୁ ବାବୁ କହିବା ଅନୁସାରେ, ସେଇ ରିପୋର୍ଟ ଅନୁସାରେ ବିଜେପିର କ'ଣ ପରମିସନ ଅଛି, ତାପରେ ସେମାନେ ଭାয়োଲେନ୍ସ କରୁଛନ୍ତି।
ହୁଁ ହୁଁ। ଆଚ୍ଛା।
ହଠାତ୍ କାଲି ଗୋଟେ ମ୍ୟାନୁଫ୍ୟାକ୍ଚର ହେଇଛି, ତାରି ଉପରେ ସେ କ'ଣ ଆକ୍ସନ ଅଛି ପୋଲିସର ସେଇଟା ବି ଦେଖିବା ଦରକାର।
ହୁଁ ହୁଁ ହୁଁ। କିନ୍ତୁ ମୋନାଲିସା ମ୍ୟାଡ଼ାମ, 9 ଦିନ ହେଇଗଲାଣି, ଆପଣ ବି ଦେଖୁଛନ୍ତି ବିଧାନସଭା ଚାଲୁଛି। ସବୁଠୁ ବଡ଼ କଥା ହେଉଛି କି ଶାସକ ଦଳ ଦାୟିତ୍ୱ ହେଉଛି କି କେମିତି ସୁରୁଖୁରୁରେ ବିଧାନସଭା ଚାଲିବ, ତାଙ୍କର ଦାୟିତ୍ୱ ରହିଥାଏ।
ନିହାତି
କିନ୍ତୁ ପୋଡିୟମ ଭିତରକୁ ବିରୋଧୀ ଦଳ ଯେତେବେଳେ ବିରୋଧ କରୁଛନ୍ତି, ଗୋଟିଏ ପ୍ରସଙ୍ଗକୁ ନେଇକି 2 ମାସ ହେଲାଣି ବିରୋଧ କରାଯାଉଛି ଏବଂ ଯେବେଠୁ ବିଧାନସଭା ଚାଲିଲାଣି ସେବେଠୁ ତାଙ୍କର ସେ ମମିତା ପ୍ରସଙ୍ଗ ହିଁ ରହିଛି।
ମୁଁ କ୍ଲିୟର କଟ୍ ଏଇଠି କରିଦେବି ଯେ
କିନ୍ତୁ ଶାସକ ଦଳ ବି ଏଠି ବି ବିରୋଧ କରୁଛନ୍ତି, ଶାସକ ଦଳ ବି ସେଥିରେ ସାମିଲ ହେଉଛନ୍ତି, ସେ କେନ୍ଦ୍ରର ଅବହେଳାକୁ ନେଇକି କରୁଛନ୍ତି, ଯାହାକି ପ୍ରଥମ ଘଟଣା।
କେନ୍ଦ୍ର ସରକାର ୱିଥ୍ ରାଜ୍ୟ ସରକାରଙ୍କୁ ନେଇକି ଯେଉଁ ହଟହଟା ଚାଲିଛି ବର୍ତ୍ତମାନର ସିଚୁଏସନରେ, କେନ୍ଦ୍ର ସରକାର ରାଜ୍ୟ ସରକାର ହିଁ ଦାୟୀ।
ହଁ ହଁ। ହୁଁ
କିନ୍ତୁ ୟା ଭିତରେ କିଛି ଦିନ ହେଲାଣି ମୁଁ ଗୋଟେ ଜନତା ହିସାବରେ ମୁଁ ସ୍ପଷ୍ଟବାଦୀ ଯେ ଆମ ସରକାର ଯଦି ମମିତା ପାଇଁ କିଛି ମୁହଁ ଖୋଲିଥାନ୍ତେ ତ ଭଲ ହେଇଥାନ୍ତା, ଆଜି ଏତେ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ହୁଁ ହୁଁ।
ଯାହା ନାଁରେ, ଯେଉଁ ମନ୍ତ୍ରୀଙ୍କ ନାଁରେ ମାନେ ଶୁଣାଯାଇଛି କି ସେ ମନ୍ତ୍ରୀ ହିଁ ଇନଭଲ୍ଭ ଅଛନ୍ତି ତା ଭିତରେ, ଆଜି ପର୍ଯ୍ୟନ୍ତ ତାଙ୍କୁ କ'ଣ ବିଧାନସଭାକୁ ଅଟକାଗଲାଣି?
ହଁ,
ମନ୍ତ୍ରୀ ତ ଆସୁଛନ୍ତି ସବୁବେଳେ, ଆଜି ପର୍ଯ୍ୟନ୍ତ ମନ୍ତ୍ରୀ କ'ଣ ହାଜିର ହେଲେଣି?
ସେଇ ତ କଥା।
ତାଙ୍କୁ କିଏ ପ୍ରଶ୍ନବାଚୀ କଲାଣି?
କିନ୍ତୁ ମନ୍ତ୍ରୀ ସବୁବେଳେ ବିଧାନସଭା ଜଏନ୍ କରୁଛନ୍ତି।
ନା, ଠିକ ଅଛି, ଯେଉଁ ସରକାର ଭର୍ଚୁଆଲି କହିଛନ୍ତି, କିନ୍ତୁ ଯୋଉ ଜାଗାରେ କହିବା ଦରକାର ବିଧାନସଭା, ସେ ଜାଗାକୁ ଯାଉନାହାନ୍ତି ବୋଲିକି ସେଇଟା ଗୋଟେ ବଡ଼ ପ୍ରସଙ୍ଗ ହେଇଛି।
ଓକେ, ଅର୍ଦ୍ଧେନ୍ଦୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିରୋଧୀମାନେ ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆସିବେ ବିଧାନସଭା ପରିସର ଭିତରକୁ, ଯଦି ଆଲୋଚନା କରିବେ, ସବୁ ସମସ୍ୟାର ସମାଧାନ ହେଇଯିବ। ଆଜି ପର୍ଯ୍ୟନ୍ତ ଯାହା ହେଇପାରିଲା ନାହିଁ, ଆଜି ପର୍ଯ୍ୟନ୍ତ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, କେମିତି ହେଇଯିବ ବୋଲି ଆପଣ ଆଶା କରୁଛନ୍ତି? ଆପଣ ତ ରିପୋର୍ଟିଂ କ୍ଷେତ୍ରରେ ଅନେକ ଅଭିଜ୍ଞତା ଥିବ, ଆପଣ ଅଭିଜ୍ଞତାରୁ କ'ଣ ଲାଗୁଛି ଆପଣ କ'ଣ ମାନେ କ'ଣ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ବିରୋଧୀ ଯେଉଁ କଥାଟି କହୁଛନ୍ତି, ସେ କହୁଛନ୍ତି ଯେ ୟାକୁ ଆମେ ଆଲୋଚନା କରିବୁ।
ହଁ ଆଜ୍ଞା।
ଗୋଟେ ପ୍ରପର ପ୍ରୋସିଜର ଥାଏ ବିଧାନସଭାରେ ଆଲୋଚନା କରିବା ପାଇଁ, ହେଲା।
ହୁଁ
ସପୋଜ କୌଣସି ଯେମିତି ବିଧାନସଭା ଆରମ୍ଭ ହେଲା ମାତ୍ରକେ ଆପଣଙ୍କର କ୍ୱେଶ୍ଚନ୍ ଆୱାର ହୁଏ, ପ୍ରଶ୍ନ ଉତ୍ତର କାଳ ଯାହାକୁ କୁହାଯାଏ।
ହୁଁ ହୁଁ
ସପୋଜ ବିରୋଧୀ ଯଦି ଚାହିଁବେ ଯେ ଆମେ ବର୍ତ୍ତମାନ ଆଜି ୟାକୁ କରିବାନି, କିଛି ଗୋଟେ ଜିନିଷ ଆମେ ଆଲୋଚନା କରିବା, ସେଥିପାଇଁ ଆଡ଼ଜର୍ନମେଣ୍ଟ ନୋଟିସ୍ ବା ମୁଲତବୀ ନୋଟିସ୍ ସେମାନେ ସ୍ପିକରକୁ ଦିଅନ୍ତି, ବାଚସ୍ପତିଙ୍କୁ ଦିଅନ୍ତି।
ହୁଁ
ବାଚସ୍ପତି ଯଦି ତାକୁ ଗ୍ରହଣ କରନ୍ତି, ତାହେଲେ ସେଟା ବାତିଲ ହେଇକି ସେଇଠି ଆଲୋଚନା ହେଇଯାଏ।
ହୁଁ
ଏଇ ଯେଉଁ ମମିତା ମେହେର ପ୍ରସଙ୍ଗ ଆସିଛି, ଏଇ ପ୍ରସଙ୍ଗରେ ବିରୋଧୀ କହୁଛନ୍ତି ଆମର ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିଦେଉଛନ୍ତି।
ହୁଁ
ସେପଟେ ସରକାରୀ ପକ୍ଷ ଲୋକ କହୁଛନ୍ତି ଯେ ତାଙ୍କର ଯେଉଁ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିନିଆଯାଇଛି, କିନ୍ତୁ ବିରୋଧୀ ଆଲୋଚନା କରୁନାହାନ୍ତି।
ଆଚ୍ଛା। ହୁଁ
ଆପଣ ମାନନ୍ତୁ କି ନ ମାନନ୍ତୁ, ଏ ସବୁ ଜିନିଷରେ ଠିକ୍ ଅଛି, ମମିତା ମେହେରଙ୍କୁ ନ୍ୟାୟ ମିଳିବା ଦରକାର, କିନ୍ତୁ ସବୁ ଜିନିଷରେ କେଉଁଠି ନା କେଉଁଠି ରାଜନୀତି ଭର୍ତ୍ତି ହେଇକି କରାଯାଇଛି, ହେଲା।
ଓକେ।
ରାଜନୀତି ନହେଲେ ପଲିଟିକାଲ ପାର୍ଟି ଚଳିପାରିବେନି। ଆପଣ ଦେଖନ୍ତୁ, ମମିତା ପ୍ରସଙ୍ଗକୁ ନେଇକି କଂଗ୍ରେସ ଏବଂ ବିଜେପି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ହୁଁ
ଆପଣଙ୍କର ତାକୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ମହଙ୍ଗାଇକୁ ପ୍ରସଙ୍ଗ କରିଛି।
ହୁଁ
ଆପଣ ତ ଏତେ ସାଂସଦ ପଠାଇଛନ୍ତି ପାର୍ଲାମେଣ୍ଟକୁ, ଗୋଟିଏ ବି ସଂସଦ ସେଇଠି ବିଜୁ ଜନତା ଦଳର ଲୋକସଭାରେ କିମ୍ବା ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠେଇଲେଣି?
ନା।
ଏଇଠି ଉଠେଇଲେ, ବିଧାନସଭାରେ ଉଠେଇଲେ କ'ଣ ହେବ? ଏଇଠି ଆପଣ ଜନମତକୁ ପ୍ରଭାବିତ କରିପାରିବେ, ସେଇଠି ଉଠେଇଲେ ଆପଣ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିପାରିବେ। ଯେଉଁଟା ମଞ୍ଜି କଥାଟା ସେଇଟା କରୁନାହାନ୍ତି। ବାକି ରହିଲା ଆପଣଙ୍କର ପ୍ରଶ୍ନ ଯେ ୟାର ଏମିତି ଚାଲିବ ନା ଏଇଟା ବନ୍ଦ ହେବ?
ହୁଁ
ଦେଖନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ହେଲା।
ଆଚ୍ଛା,
ଭୋଟ ପାଇଁ ସବୁ ନାଟ ଯେଉଁ କୁହାଯାଏନି, ଏଇଟା ଠିକ୍ ଏଇଠି ପ୍ରଯୁଜ୍ୟ ନିହାତି ଭାବରେ।
ତାହେଲେ ଭୋଟ ପାଇଁ ନାଟକ ଚାଲିଛି ସବୁ।
ଆପଣ ଦେଖନ୍ତୁ, ଭୋଟ ପାଇଁ ହିଁ ନାଟ କରନ୍ତି ପଲିଟିକାଲ ପାର୍ଟି।
ନିର୍ବାଚନ ସରିଲେ ବନ୍ଦ ହେଇଯିବ ପ୍ରତିବାଦ?
ବହୁତ କ୍ଷେତ୍ରରେ ଅନେକ ଏମିତି ଏକ୍ଜାମ୍ପଲ୍ ଅଛି ଯେ ସେମାନେ ତୁମ୍ବି ତୋଫାନ କରନ୍ତି, ତାପରେ ଭୋଟ ପରେ ବନ୍ଦ ବନ୍ଦ ହେଇଯାଏ।
ଓକେ, ଆପଣଙ୍କ ମତ ରଖିବେ, ତାହେଲେ ନିର୍ବାଚନ ସରିଲେ ପ୍ରତିବାଦ ବି ଥମିଯିବ?
ନିର୍ବାଚନ ସରିଲେ ପ୍ରତିବାଦ ଥମିଯିବ, ସେଇଟା ଗୋଟେ ଅଲଗା ଇସ୍ୟୁ, କିନ୍ତୁ ଯେପର୍ଯ୍ୟନ୍ତ ଚାଲିଛି ଲୋକମାନେ ହଇରାଣ ହେଉଛନ୍ତି।
ଆଜ୍ଞା,
କିନ୍ତୁ ଏଥିରେ ସରକାର ଯେଉଁ ପର୍ଯ୍ୟନ୍ତ ଚାଲିଛି ଲୋକମାନେ ହଇରାଣ ହେଉଛନ୍ତି।
ସେଇ ତ
ପ୍ରକୃତ କଥା ଲୋକମାନଙ୍କର ଇନଭଲଭମେଣ୍ଟ ଅଛି କି ସେ ଆନ୍ଦୋଳନକୁ ଲୋକ ସେଇ ଯେଉଁମାନେ କରୁଛନ୍ତି ପ୍ରଭାବିତ କରିପାରୁଛନ୍ତି, ତାଙ୍କ ସାଙ୍ଗରେ ନେଇପାରୁଛନ୍ତି? ଆଗରୁ ବହୁତ ଆନ୍ଦୋଳନ ହେଇଛି, ଜେପି ଆନ୍ଦୋଳନ ହଉ, ଷ୍ଟୁଡେଣ୍ଟ ପଲିଟିକ୍ସ ହଉ, ସେମାନେ ଗୋଟେ ମାନେ ତାଙ୍କୁ ସେମାନେ ଆକର୍ଷିତ କରିଦେଇଛନ୍ତି, ଲୋକମାନଙ୍କର ହଁ ଅଛି ସେଠି। ଏଇ ଆନ୍ଦୋଳନରେ ଲୋକମାନଙ୍କର ହଁ ରହୁଛି କି ନା ଗୋଟେ ସେଇ ଗୋଟେ ଭାଇଲେନ୍ସ ସୃଷ୍ଟି କରି ସେ ଅଣ୍ଡା ମାଡ଼ ହଉ, ଇଏ ହଉ, ସିଏ ହଉ, ସରକାରଙ୍କର କୋଉଠି ନା କୋଉଠି ଭୂମିକା ରହୁଛି। ବିଧାନସଭା ନ ଚାଲୁ, ବିଧାନସଭା ନ ଚାଲିବା ପଛରେ ସରକାରଙ୍କ ଇଏ ରହୁଛି। କାହିଁକିନା ଯଦି ହବ ବିଧାନସଭା ଚାଲି, ନାଇଁ ମୁଁ କହିସାରେ, ବିଧାନସଭା ଯଦି ଚାଲିବ, ଚାଷୀ ସେଠି ଚାଷୀ ଆଲୋଚନା ବି ହବ, ଚାଷୀ ଆଲୋଚନା ହେଲେ ପ୍ୟାକେଜ ଘୋଷଣା କରିବାକୁ ପଡ଼ିବ।
ଇଭେନ୍ ଏମିତି ତାପସ କୁହାଯାଉଛି କି? ଓକେ, କୁହନ୍ତୁ।
ଏଇ ଯେଉଁ ଚାଲିଛି ଗୁଳିଆ ଘାଣ୍ଟିଆ ଭିତରେ ସମସ୍ତେ ଫାଇଦା ନେଇଯାଉଛନ୍ତି।
ସେଥିପାଇଁ ତ ବିରୋଧୀମାନେ ଏକଥା ବି କହୁଛନ୍ତି, ଯେପର୍ଯ୍ୟନ୍ତ ମମିତା ମେହେର ପ୍ରସଙ୍ଗର କିଛି ଆଲୋଚନା ହେଇପାରୁନି ସେ ପର୍ଯ୍ୟନ୍ତ ଅଲଗା ପ୍ରସଙ୍ଗ ବି ଯିବୁନୁ ଆମେ।
ନାଇଁ, ସଙ୍ଗୀତା, ଗୋଟେ ଜିନିଷ ଯେଉଁଟା ସେ କହିଲେ ନିହାତି ଭାବରେ ଠିକ୍ କଥା। ଗୃହ ଚାଲିବ କି ନ ଚାଲିବ ତା ସେଥିପାଇଁ ଗୁରୁ ଦାୟିତ୍ୱ ରହିଛି ସରକାରୀ ପକ୍ଷର, ହେଲା।
ହୁଁ ହଁ
ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଜଣେ ଥାନ୍ତି, ସଂସଦୀୟ ବିଭାଗ ସେ ବୁଝନ୍ତି।
ଆଜ୍ଞା,
ତାଙ୍କ କାମ କ'ଣ? ତାଙ୍କର କାମ ହେଉଛି ସେ ସରକାରଙ୍କ ସହିତ, ମାନେ ଟ୍ରେଜେରୀ ବେଞ୍ଚ, ମାନେ ଯେଉଁ ସରକାରୀ ପକ୍ଷ, ଓପୋଜିସନ୍ ଯେଉଁମାନେ ବିରୋଧୀ ପକ୍ଷ, ତାଙ୍କ ସହିତ କୋଅର୍ଡିନେସନ୍ କରିକି ଗୃହ କେମିତି ସୁରୁଖୁରୁରେ ଚାଲିପାରିବ ସେଇ କାମଟି ସେ କରନ୍ତି।
ନିହାତି।
ଏଇ ସରକାରରେ ଯିଏ ମନ୍ତ୍ରୀ ଅଛି, ସେ କାମଟି ସେ କରୁଛନ୍ତି କି ଠିକ୍ ଭାବରେ?
ନା।
ଯଦି କରନ୍ତେ, ତାହେଲେ ଏମିତି ଏଇ ଯେଉଁ ଲଗଜାମ୍ ସୃଷ୍ଟି ହୁଅନ୍ତା କି? ଏଥିପାଇଁ ମେଜର ଦାୟୀ ଆମେ ସରକାର।
ସରକାର ଦାୟୀ। ତାପରେ ଯଦି ପୋଲିସ ପରମିଶନ ଦେଇଥିଲା, ପୋଲିସ ବି ଆଲର୍ଟ ରହିବା ଦରକାର। ଯଦି ଆମେ ପରମିଶନ ଦଉଛୁ, କୌଣସି ଭାଇଲେନ୍ସ ହେଇପାରେ, ଆଇନ ଶୃଙ୍ଖଳା ତାଙ୍କ ହାତର।
ଓକେ
ଯଦି ଆଇନ ଶୃଙ୍ଖଳା ଖସି ଯାଉଛି ପୋଲିସ ହାତରୁ, ତାହେଲେ ପୋଲିସ ବି ଦାୟୀ। କୋଉଠି ନା କୋଉଠି ସେ ଟିକେ ବସିଥିଲା ଚୁପକିନା।
ତେବେ ତା ଭିତରେ ସାଧାରଣ ଜନତା ଆସିଲେ କୋଉଠୁ?
ଓକେ, ଏମିତି
ଯଦି ପୋଲିସ ପରମିଶନ ଦେଇଥିଲା,
ଆଚ୍ଛା, ହଁ,
ନା, ସାଧାରଣ ଜନତା ଏଇଥିପାଇଁ ହଇରାଣ ହେଇଛନ୍ତି, ଯେତେବେଳେ ପୋଲିସ ପରମିଶନ ଦେଲା, ସପୋଜ ଚାଷୀ ଆନ୍ଦୋଳନ ଦିଲ୍ଲୀରେ ଯେମିତି ଭଙ୍ଗାରୁଜା ହେଲା, ଆପଣ ଆନ୍ଦୋଳନ ମାନେ ପରମିଶନ ଦେଲା ପରେ ଆପଣ ଆଲର୍ଟ ରହିଯିବେ, କିଛି ନା କିଛି ଘଟିପାରେ, ତାଙ୍କ ହାତ ଢେଲା ଆସିପାରିବ, କ'ଣ ଆସିବ କ'ଣ, ଆପଣ ଚାରିପଟେ ସେଟା କରିଡର କରି ରଖିବା କଥା।
ଖାଲି ବିରୋଧୀ ଦଳ ଥିଲେ, ଶାସକ ଦଳ ଥିଲେ।
ତା ଭିତରୁ ସେମାନେ ସେ ବାହାରକୁ ଗଲେ କେମିତି? ତାମାନେ ପୋଲିସର ଏଠି ଢିଲା ଥିଲା, ଏଠି ଆଇନ ଶୃଙ୍ଖଳାରେ କୋଉଠି ନା କୋଉଠି ଢିଲା ଥିଲା,
ଓକେ, ଆଇନ ଶୃଙ୍ଖଳାରେ ଆପଣ ଦେଖୁଛନ୍ତି, ଆପଣ
ଆଇନ ଶୃଙ୍ଖଳାର ଢିଲା।
ଢିଲା ଥିଲା ଏଠି।
କାହାକୁ ଦାୟୀ କରୁଛନ୍ତି?
ନାଇଁ, ଲାଗୁଛି ସତେ ଯେମିତି ପୋଲିସ ଛକିକି ବସିଥିଲା, ଏମାନେ କିଛି ଭାୟୋଲେନ୍ସ କରନ୍ତୁ, ତାପରେ ଆମେ ଆଟାକିଂ ମୁଡକୁ ଆସିବୁ।
ହଁ, କରନ୍ତୁ ଆସିବ।
ଯେଉଁଟା ଆପଣ କଂଗ୍ରେସ ଭବନରେ ଦେଖିଥିବେ, ଶୁକ୍ରବାର ଦିନ କଂଗ୍ରେସ ଭବନ ଭିତରକୁ ପଶିକି ଗୋଡ଼େଇ ଗୋଡ଼େଇକି ପୋଲିସ ପିଟେଇଲା।
ପଶିକି ଗୋଡେଇକି ବାଡେଇଛନ୍ତି
ଏଇଟା କୋଉ କଥା? ରାଜରାସ୍ତାରେ ଯଦି କିଏ ଭାୟୋଲେନ୍ସ କରୁଛି, ତମେ ତାକୁ ଆକଟ କର କି ତାକୁ ମନା କର। ଜଣେ ଗୋଟେ ପଲିଟିକାଲ ପାର୍ଟିର ଅଫିସ ଭିତରକୁ ଆପଣ ସେଇଠିକି ପଶି ଯାଉଛନ୍ତି, ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି।
ଅଫିସ ଭିତରେ।
ଏଇଟା ପୋଲିସର କି ପ୍ରକାର ମାନସିକତା ମ?
ନିହାତି ମାନସିକତା ଏମିତି ଆମେ ଗ୍ରହଣୀୟ ନୁହେଁ, କିନ୍ତୁ ଆପଣ କାହାକୁ ଦାୟୀ କରିବେ?
ମୁଁ କହିବି ଯେ କେନ୍ଦ୍ର ସରକାର ବି ଦାୟୀ, ରାଜ୍ୟ ସରକାର ବି ଦାୟୀ ଏଥିପାଇଁ। ସାଧାରଣ ଜନତା ଯେତେ ସଫର ହେଲେଣି ଗୋଟେ ଇସ୍ୟୁକୁ ନେଇକି, ଯେତିକି ଦିନ ଏମିତି ଘଟିଲାଣି, ଆଉ ଏବେକା ସିଚୁଏସନ୍ 3 ବର୍ଷ ହେଲାଣି କୋରୋନା ଯେଉଁ ଟାଇପ୍ର ହେଇଛି, କୋରୋନାକୁ ନେଇକି ଯେତିକି ଭୟାଭୀତ କରାଯାଉଛି, ଆମ ପିଲାମାନଙ୍କର ସ୍କୁଲ ଆଜି ଯାଏଁ ଖୋଲିନି, କିନ୍ତୁ ଆମେ ଦେଖୁଛୁ ରାଲି, ଷ୍ଟ୍ରାଇକ୍ ବଗେରା ସବୁ ହେଉଛି।
ଓକେ।
ସେଠି କ'ଣ କୋରୋନାର ଭୟାବହତା ନାହିଁ? ତ ସେଥିଲାଗି ସାଧାରଣ ଜନତା ବହୁତ ସଫର କରୁଛନ୍ତି। ଆଉ ଆମର ରିକ୍ୱେଷ୍ଟ ଯେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯିଏ ବି ୟା ଭିତରେ ଯେଉଁ ତନାଘନା ନେଇକି ଚର୍ଚ୍ଚା ଚାଲିଛି, ଯଥାଶୀଘ୍ର ୟାର ତନାଘନା କରାଯାଉ ଆଉ ଯଥାଶୀଘ୍ର ତ କ୍ଲୋଜ୍ ମଧ୍ୟ କରାଯାଉ। ଧରନ୍ତୁ ବାସ୍ ପବ୍ଲିକ କେମିତି ୟା
ପବ୍ଲିକ ସଫର ନ ହୁଅନ୍ତୁ,
ପବ୍ଲିକ କେମିତି?
ଭିତରେ ମାନେ ସଫର ବି ନ ହୁଅନ୍ତୁ, ଦେନ୍ ଯେଉଁ ଛୋଟ ଝିଅଟା ପାଇଁ ବି ବିରୋଧୀ ଦଳ ଯୋଉଥିପାଇଁ କି ଏତେ ବାଟ ଆଗେଇଛନ୍ତି, ତାକୁ ବି ମଧ୍ୟ ନ୍ୟାୟ ମିଳୁ।
ତାକୁ ବି ନ୍ୟାୟ ମିଳୁ,
ଦରଦାମ ପାଇଁ ଯୋଉଥିପାଇଁ ବି ବୃଦ୍ଧି ହେଇଛି, ସାଧାରଣ ଜନତା ବି ହଟହଟା ହଉଛନ୍ତି, ସେଥିଲାଗି ତା ପାଇଁ ବି ମଧ୍ୟ ନିଷ୍ପତ୍ତି କିଛି ନିଆଯାଉ।
ମାନେ ରାମ ରାଜ୍ୟ ଆସିଯାଉ, ସବୁ ଠିକ୍ ହେଇଯାଉ।
ଓକେ, ନିହାତି ସବୁ ଠିକଠାକ ହେଇଯିବ ଆପଣ କହୁଛନ୍ତି, କିନ୍ତୁ 2 ମାସ ହେଲାଣି କିଛି ଠିକଠାକ ହେଇପାରିଲା ନାହିଁ, କିନ୍ତୁ ଭିନ୍ନ ଭିନ୍ନ ତରିକାରେ ପ୍ରତିବାଦ କରାଯାଉଛି।
ପ୍ରସଙ୍ଗ ସମାନ ରହିଛି, ପ୍ରସଙ୍ଗ ସମାନ ରହିଛି। ଯଦି ଗଣତନ୍ତ୍ରକୁ ସମ୍ମାନ ଦେଲେ ରାଇଟ୍, ମାନେ ଆପଣ ଯଦି କହୁଛନ୍ତି ପିସଫୁଲ ପ୍ରୋଟେଷ୍ଟ, ଶାନ୍ତିପୂର୍ଣ୍ଣ ଭାବେ ଯେତେବେଳେ ନାଇଁ ବାର୍ତ୍ତା ଦଉନାହିଁ, କିନ୍ତୁ ଯଦି ସେଠି ଯଦି କିଛି ଡ୍ୟୁଟିଜ୍ ଅଛି, ମାନେ ଲୋକଙ୍କର ସରକାରଙ୍କର କିଛି ଡ୍ୟୁଟିଜ୍ ଅଛି, ମାନେ ସରକାର ବି ଜନମତକୁ ସମ୍ମାନ ଦେବା ଦରକାର, ଗଣତନ୍ତ୍ରକୁ ସମ୍ମାନ ଦେବା ଦରକାର।
ଇଏ ସୁସ୍ଥ ଗଣତନ୍ତ୍ରର ବାର୍ତ୍ତା ଦଉଛି କି? ନିହାତି ନିହାତି ନିହାତି
ଖାଲି ସରକାରଙ୍କର ଡ୍ୟୁଟି, ଆଇନ ଶୃଙ୍ଖଳାର ଡ୍ୟୁଟି ନାହିଁ।
ଯଦି ସମସ୍ତଙ୍କର ଅଛି, କିନ୍ତୁ ଯଦି ଲୋକେ ଚାହୁଁଛନ୍ତି କିଛି ଗୋଟେ ଆକ୍ସନ୍ ହେବା ଦରକାର ମମିତା ମେହେର ପ୍ରସଙ୍ଗରେ, ଆମେ ଦେଖିଲୁ ଚାଷୀ ଆନ୍ଦୋଳନ କେମିତି ଥମିଲା, ସେମିତି କିଛି ଗୋଟେ ସରକାର ଗୋଟେ ଆକ୍ସନ୍ ନେଲେ ଇଏ ଆନ୍ଦୋଳନ ଥମିବ ଆଉ ଏ ପରିସ୍ଥିତି ଘଟିବନି, ସେଥିପାଇଁ ନଜର ଦେବା ଦରକାର।
ନିହାତି ସମସ୍ତଙ୍କର। ଓକେ, ଅର୍ଦ୍ଧେନ୍ଦୁ, ଆପଣ କ'ଣ ଭାବୁଛନ୍ତି ମମିତା ମେହେର ପ୍ରସଙ୍ଗରେ ଏମିତି ଚାଲିଥିବ ନା ବିଧାନସଭାରେ ରାଜ୍ୟର ଅନ୍ୟ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଚାଷ ସମସ୍ୟା କଥା କୁହନ୍ତୁ, ସାର ସମସ୍ୟା କଥା କୁହନ୍ତୁ, ଅନେକ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେ ଉପରେ ବି ଆଲୋଚନା ହେବ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ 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 ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନଟା ମୁଁ ଠିକ୍ ଭାବରେ ଗ୍ରହଣ କରିପାରୁନି, ଏଇଥିପାଇଁ କରିପାରୁନି, ମମିତା ମେହେରଙ୍କୁ ବି ନ୍ୟାୟ ମିଳିବା ଦରକାର, ଗୃହ ବି ଠିକ୍ ଭାବରେ ଚାଲିବା ଦରକାର।
ଓକେ। ହଁ, ନିହାତି, ଆମେ ତ ସମସ୍ତେ ନିହାତି
ମୁଁ ଏଇଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବି।
କରନ୍ତୁ,
ମମିତା ମେହେର ପୂର୍ବରୁ ବହୁତ ସାରା ହତ୍ୟାକାଣ୍ଡ ହେଇଛି, ବିରୋଧୀ ଦଳ ରାଜରାସ୍ତାକୁ କେମିତି ଓହ୍ଲେଇଥିଲେ?
ହେଇଛି ବହୁ ଅତୀତରେ ବି ଅନେକ କ୍ଷେତ୍ରରେ ଓହ୍ଲାଇଛନ୍ତି। ଯେଉଁଟା ଦେଖନ୍ତୁ, ଏମିତି ବି ବହୁତ ଘଟଣା ଘଟୁଛି ଏ ରାଜ୍ୟରେ।
ନାଇଁ, ଗୋଟେ ପରେ ଗୋଟେ ଘଟଣା
ଗଣମାଧ୍ୟମର କାମ କରୁଥିବା ବ୍ୟକ୍ତି ହିସାବରେ ମୁଁ ବି ସ୍ୱୀକାର କରିବି ଯେ ଅନେକ ଏଭଳି ଘଟଣା ଘଟୁଛି ଯାହାକି ଘଟଣା ମାନେ ହାଇଲାଇଟ୍ ହେଇପାରୁନି ବା ସାମ୍ନାକୁ ଆସିପାରୁନି, ଅଢ଼ୁଆଳରେ ନଜର ଅଢ଼ୁଆଳରେ ରହିଯାଇଛି। କିନ୍ତୁ ଯେତେବେଳେ ଗୋଟେ ଜିନିଷ ସାମ୍ନାକୁ ଆସିଛି, ଅନ୍ତତଃ ଆପଣ, ମୁଁ, ଇଏ ସମାନ, ଆମେ ସମସ୍ତେ ଚାହିଁବା ଦରକାର ଯେ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଯେତେ ଚାଲିଗଲେ ଚାଲିଗଲେ, ସମସ୍ତେ ଆଶା କରୁଛେ ତାକୁ ନ୍ୟାୟ ମିଳୁ।
ସମସ୍ତେ ତ ଆମେ ଆଶା କରୁଛେ ଏବଂ ତାକୁ ନ୍ୟାୟ ମିଳୁ ବୋଲି।
ତା ସହିତ ମାନେ ଅନ୍ the other hand ଗୃହ ବି ସୁରୁଖୁରୁରେ ଚାଲୁ, କାହିଁକିନା ଆମେମାନେ ପଇସା ଦେଉଛେ, ଟ୍ୟାକ୍ସ ପେୟର ଦେଉଛନ୍ତି, ସେଇଥିରେ କୋଟି କୋଟି ଟଙ୍କା
କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି,
ନିଶ୍ଚୟ
ବିଧାନସଭା ପାଇଁ ଖର୍ଚ୍ଚ ହେଉଛି। ବିଧାୟକମାନଙ୍କ କ'ଣ ଦରମା ବନ୍ଦ ହେଇଯାଉଛି କି ଗୃହ ନ ଚାଲିଲେ? ମନ୍ତ୍ରୀଙ୍କ ଦରମା କ'ଣ ବନ୍ଦ ହେଇଯାଉଛି କି ବା ସେମାନେ କହୁଛନ୍ତି କି ଯେ ଆମେ ନେବୁ ନାହିଁ? ତ ଯଦି ସେଗୁଡ଼ିକ ଚାଲୁଛି, ତାହେଲେ ଗୃହ କାର୍ଯ୍ୟ ବି ଠିକ୍ଠାକ୍ ଚାଲୁ, ଯେଉଁଟା ଆଇନର ତର୍ଜମା କରିବା କଥା, ଯେମିତି ଆଲୋଚନା ହେବା କଥା, ବିଭିନ୍ନ ଲୋକଙ୍କ ସମସ୍ୟା ଉତ୍ଥାପନ କରାଯିବ।
କିନ୍ତୁ କେମିତି ଚାଲିବ? ଏବେ ତ କ'ଣ ପୁରା ଗୃହ ପୁରା ପ୍ଲେ ଗ୍ରାଉଣ୍ଡ ହେଇଯାଇଛି, ପ୍ଲେ ଗ୍ରାଉଣ୍ଡ ହେଇଯାଇଛି ପୁରା।
କାହିଁକି ଚାଲିବନି? ଶୁଣନ୍ତୁ, ଚାଲିବ। ସବୁ ଜିନିଷର ଗୋଟେ ଏଣ୍ଡ ଥାଏ, ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି।
ନିହାତି।
ଲମ୍ବା ଲାଷ୍ଟିଂ କୌଣସି ଜିନିଷ କରେ ନାହିଁ। ଏଇଥିରେ କୌଣସି ନା କୌଣସି ପକ୍ଷକୁ ଦେଖିବେ ଦିନେ ନା ଦିନେ ଝୁକିବେ, ମାନେ ସେମାନେ ତାଙ୍କର ଟୋନ୍ ଡାଉନ୍ ହେବ, ସରକାରୀ ପକ୍ଷ ହଉ,
ଆମେ କେତେ ଦିନ ଏମିତି ଅପେକ୍ଷା କରିବା?
କିନ୍ତୁ କିମ୍ବା ବିରୋଧୀ ପକ୍ଷ ହଉ। କିନ୍ତୁ ସରକାରଙ୍କର ଦାୟିତ୍ୱ ହେଉଛି, ସରକାର ଯେମିତି ତାପସ ବାବୁ କହୁଥିଲେ, ଅନ୍ତତଃ ବିରୋଧୀଙ୍କର ମତକୁ ବି ସମ୍ମାନ ଦେବା ଦରକାର।
ଓକେ।
କହିଦିଅନ୍ତେ ମନ୍ତ୍ରୀଙ୍କୁ, କୁହନ୍ତେ ତୁମେ ଯେ ପର୍ଯ୍ୟନ୍ତ ତୁମକୁ କ୍ଲିନ୍ ଚିଟ୍ ନ ମିଳିଛି ତୁମେ ବାହାରେ ଥାଅ, କ'ଣଟା ଅସୁବିଧା ହେଇଯାନ୍ତା?
ଆଚ୍ଛା।
ସେତକ ବି ତ କରୁନାହାନ୍ତି, ନିଜ ଜିଦ୍ରେ ଅଡ଼ିକି ବସୁଛନ୍ତି। ଯଦି ଜିଦ୍ରେ ଅଡ଼ିକି ବସୁଛନ୍ତି, ତା ମାନେ କ'ଣ କୁହାଯିବ? ଅହଙ୍କାରୀ ହେଇଗଲେଣି କୁହାଯିବ ସବୁ ଭାବେ। ତ ସବୁ ଜିନିଷର ଗୋଟେ ଏଣ୍ଡ ଥାଏ।
ଆଚ୍ଛା, ପରିଶେଷରେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଆପଣ କ'ଣ କହିବେ ଏଇ ଯେଉଁ ସାଧାରଣ ଲୋକମାନେ ଏତେ ସଫର କରୁଛନ୍ତି, କ'ଣ ଆମର ଦର୍ଶକମାନଙ୍କୁ କହିବାକୁ ଚାହିଁବେ ଏବଂ ବିରୋଧୀମାନଙ୍କୁ କ'ଣ କହିବାକୁ ଚାହିଁବେ, ସେ କେମିତି ସମସ୍ୟାର ସମାଧାନ ହେଇପାରିବ?
ନାଇଁ, ଯେଉଁ ଆନ୍ଦୋଳନର ଯେଉଁ ତରିକା ଅଛି ଡେମୋକ୍ରେସିର, ଆପଣ ରାଇଟ୍ ଟୁ ପ୍ରୋଟେଷ୍ଟ କରିବେ, ହାତରେ ଲାଠି ରହିବନି, ଆପଣ ଜବରଦସ୍ତ କାହାକୁ ଗୋଟେ ଅକୁପାଏଡ୍ କରିବେନି, ଗୋଟେ ପ୍ରୋସିଜିଅର ଅଛି ଯେଉଁଟାକି ଆପଣ ଡେଜିଗ୍ନେଟେଡ୍ ପ୍ଲେସ୍ ଆପଣଙ୍କୁ ଆଡମିନିଷ୍ଟ୍ରେସନ ଦେବ ପରମିସନ୍, ମ୍ୟାନୁଫ୍ୟାକ୍ଚର କୌଣସି ହେବା ଯିବା ଦରକାର ନାହିଁ, ଆଉ ଜୋର ଜବରଦସ୍ତ ଆପଣଙ୍କର ଯାଇକି କାହା ଗାଡ଼ି କାହା ଭଙ୍ଗାରୁଜା କରିବେନି।
ଆଜ୍ଞା।
କିନ୍ତୁ ଆପଣଙ୍କର ଆନ୍ଦୋଳନ ପଛରେ ଗୋଟେ ସମର୍ଥନ ଯଦି ନାହିଁ, ତାହେଲେ ଜବରଦସ୍ତ ବି ଲଦିବେନି। ଏ କ୍ଷେତ୍ରରେ ଦରକାର। ତାପରେ ଆଉ ଗୋଟେ କଥା, ଯେଉଁ ଆନ୍ଦୋଳନ ଆଜି ମାନେ ସୃଷ୍ଟି ହେଇଛି, ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହେଇଛି, ସେଟା ଗୋଟେ ସୀମା ପାର ହେଲା ଭଳିଆ ଗୋଟେ ହେଇଯାଇଛି। ମମିତା ପ୍ରସଙ୍ଗ ପୂର୍ବରୁ ଅନେକ କେସ୍ ଏମିତି ହେଇକି ପ୍ରସଙ୍ଗ ସୀମା ପାର ହେଲା ପରେ ଆଜି ବିରୋଧୀ ଖଡ଼ଗହସ୍ତ ଲୋକ ବି ଅଛନ୍ତି, କିଛି ଅଛନ୍ତି। ସେଥିପାଇଁ ସରକାର ବି କୋଉଠି ନା କୋଉଠି ତାଙ୍କର ଇଏ ଡାଉନ୍ କରିବା ଦରକାର, ନା ନା ଏ ବହୁତ ହେଇଗଲାଣି, ଏଟା ଟିକେ ଆଉ ଗୋଟେ ସମାଧାନ ରାସ୍ତା ଦରକାର।
ଓକେ, ସମାଧାନ ରାସ୍ତା କେମିତି ବାହାରିବ?
ଆଲୋଚନାରେ ବାହାରିବ ସମାଧାନ ରାସ୍ତା। ତ ଯେମିତି ସେ କହିଲେ ଠେଙ୍ଗା ବାଡ଼ି ଧରିକି ବାହାରିବନି, ଆଲୋଚନାରେ ବାହାରିବ। ଯୁକ୍ତିଯୁକ୍ତ ଭାବେ ସମସ୍ତ ପକ୍ଷ ଆଲୋଚନା କରିବା କଥା।
ସେମାନଙ୍କ ଭିତରେ ଗୋଟେ କନସେନସସ୍, କମନ୍ କନସେନସସ୍ ହେବା କଥା ଯେ ନାଇଁ ଠିକ୍ ଅଛି, ଆମେ ଏହା କରିବା କି ସେଇଆ କରିବା। ଯେଉଁମାନେ ସରକାରକୁ ଚଲାଉଛନ୍ତି, ଯେଉଁମାନେ ବଡ଼ବାବୁ ଅଛନ୍ତି, ଯେଉଁମାନେ ନୀତି ନିର୍ଣ୍ଣୟ କରୁଛନ୍ତି, ସେଇମାନଙ୍କ ହିଁ ପାଖରେ ସମାଧାନର ରାସ୍ତା ବାହାରିବ। ଲୋକ କ'ଣ କେବଳ ଏଜିଟେଡ଼ ହେବେ, ଲୋକ ରାଜରାସ୍ତାକୁ ଓହ୍ଲାଇବେ ଯଦି ତାଙ୍କୁ ଗୋଟେ ଜିନିଷ ଭଲ ନ ଲାଗୁଛି। କିନ୍ତୁ ସମାଧାନର ସୂତ୍ର ଖୋଜିବ କିଏ? ସତ୍ତାଧାରୀ, ଯେଉଁମାନେ କ୍ଷମତା ଧର ଅଛନ୍ତି, ମୁଁ କହିବି ବରଂ ଯେଉଁମାନେ କ୍ଷମତାକୁ ଧରିକି ରହିଛନ୍ତି, ସେମାନଙ୍କ ପାଖରେ ହିଁ ସମସ୍ୟାର ସମାଧାନ ଅଛି।
ଆପଣଙ୍କର କ'ଣ ମତାମତ ରହିବ?
ମୁଁ ଚାହିଁବି ବହୁତ ଯଥାଶୀଘ୍ର ଏ ସମାଧାନ ହୁଅନ୍ତୁ, ସରକାର ବି ତାଙ୍କ ଦାବି ରଖନ୍ତୁ, ବିରୋଧୀ ଦଳ ବି ଯାହା ଯାହାର ପ୍ରସଙ୍ଗ ଅଛି ତାହା ସମାଧାନ ଯଥାଶୀଘ୍ର ହଉ, ଯେମିତି ସାଧାରଣ ଜନତା ହଇରାଣ ନ ହୁଅନ୍ତୁ। ଆଉ ସାଧାରଣ ଜନତା ଯେଉଁଭଳି ଭାବରେ ସଫର ମଧ୍ୟ ହେଉଛନ୍ତି ଏଇ ବିରୋଧୀ ଦଳ ଶାସକ ଦଳକୁ ନେଇକି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନେଇକି, ତାହା ମଧ୍ୟ ଯଥାଶୀଘ୍ର ବନ୍ଦ ହଉ। ଛୋଟିଆ ଝିଅଟାକୁ ମଧ୍ୟ ନ୍ୟାୟ ମିଳୁ, ବାସ୍ କିଛି ଦରଦାମ ମଧ୍ୟ କମ୍ ହଉ, ସାଧାରଣ ଜନତାଙ୍କ ପାଇଁ ମଧ୍ୟ କମ୍ ହଉ, କିନ୍ତୁ ଆଇନ ଶୃଙ୍ଖଳା ବି ସଠିକ ଅନୁସାରେ ଚାଲୁ, ଆଇନ ଶୃଙ୍ଖଳା ବି ସଠିକ ଅନୁସାରେ କାମ କରୁ, ଯାହାକି ସାଧାରଣ ଜନତା କେବେ ଆଇନ ଶୃଙ୍ଖଳା ପ୍ରତି ମୁହଁ ଫେରେଇ ଆସିବନି, ସଠିକ ଭାବରେ ଯେମିତି ନ୍ୟାୟ ପାଇକି ଆସିବ। ଜଣେ ଆଇନକୁ ଭରସା କରିକି ଆଇନ ପାଖକୁ ଯାଏ,
ଆଇନ ଶୃଙ୍ଖଳାଟା ଗୋଟେ ଡ୍ରାମାବାଜି ନ ହଉ, ଗୋଟେ ମାନେ ପୋଲିସ
ଓକେ,
ବାସ୍ ବାସ୍
କ'ଣ କରିଛନ୍ତି, ଗୋଟେ
ନିହାତି ବାସ୍।
ଏକ୍ଜାକ୍ଟଲି, ଗୋଟେ ଡ୍ରାମାବାଜି ନ ହଉ, ବାସ୍ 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 ଏକ୍ଜାକ୍ଟଲି ସେଇ କଥାଟା ମୁଁ କହିବାକୁ ଚାହୁଁଛି।
ଡ୍ରାମାବାଜି କରିଦେଇଛି, ଚୁପକିନା ରହୁଛି, କେତେବେଳେ କିଛି ହେଲା ବେଳକୁ ତାପରେ ସେ ବାହାରୁଛି, କ'ଣ ପାଇଁ ବାହାରୁଛି ଠିକ ନାହିଁ, ଆଗରୁ କାହିଁ ପ୍ରିପାରେସନ୍ ନଥିଲା ସେଟା ବି ଗୋଟେ କଥା।
ହଁ।
ଓକେ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା, ଆମ ସହିତ ଥିଲେ ଓଡ଼ିଶା ରିପୋର୍ଟର ଚିଫ୍ ରିପୋର୍ଟର ଅର୍ଦ୍ଧେନ୍ଦୁ ଶେଖର, ଆମ ସହିତ ଥିଲେ ସମାଜସେବୀ ମୋନାଲିସା ରଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆଜି ଆମେ ତ ଆଲୋଚନା କରୁଥିଲେ ଏହି ପ୍ରସଙ୍ଗକୁ ନେଇକି, କାହିଁକି ନା ବିଗତ 2 ମାସରୁ ଅଧିକ ଦିନ ହେଲାଣି ଏ ପ୍ରତିବାଦ କମିବାର ନାଁ ଧରୁନି। କିନ୍ତୁ ଆମେ ଆଶା କରିବା ସବୁ ସମସ୍ୟାର ସମାଧାନ ହେଉ, ସମସ୍ତେ ମଧ୍ୟ ସମସ୍ତଙ୍କ କାର୍ଯ୍ୟକୁ ଠିକ୍ ଭାବରେ ପାଳନ କରନ୍ତୁ ଏବଂ ଆଇନ ଶୃଙ୍ଖଳା କିପରି ବିପର୍ଯ୍ୟସ୍ତ ଆଡ଼କୁ ନ ହେଉ ଏବଂ ସାଧାରଣ ଜନତା ଯେମିତିକି ନ ସଫର କରନ୍ତୁ, ସେ ନେଇ ଆଶା କରିବା ଏବଂ ମମିତା ମେହେରକୁ ମଧ୍ୟ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ମଧ୍ୟ ନ୍ୟାୟ ମିଳୁ। ଦର୍ଶକ ବନ୍ଧୁ, ଆଜି ତ ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।